ଅନୁଗୁଳ ବନରାଜିକ ମହାବିଦ୍ୟାଳୟ ପରିସରରେ 71ତମ ଜାତୀୟ ବନ୍ୟପ୍ରାଣୀ ସପ୍ତାହ ସମାରୋହ ଆରମ୍ଭ ହୋଇଛି। ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ପ୍ରଦୀପ ଜାଳି ଏହି ସମାରୋହକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଜିଲ୍ଲାରେ ବନ୍ୟପ୍ରାଣୀଙ୍କ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନେଇ କିଭଳି ସମସ୍ୟା ସୃଷ୍ଟି ହେଉଛି, ତାହା ବର୍ଣ୍ଣନା କରିଥିଲେ। ସଚେତନତାର ଅଭାବ, ମଣିଷର ଅର୍ଥଲୋଳୁପ ମନୋଭାବ ଯୋଗୁଁ ବନ୍ୟପ୍ରାଣୀ, ବିଶେଷ କରି ଓଡ଼ିଶାରେ ହାତୀ ଓ ବାଘ ବଂଶ ଏବେ ବିପଦରେ ଅଛି। ଅବୈଧ ଶିକାରକୁ ରୋକିବା ସହ ଅଧିକରୁ ଅଧିକ ଗଛ ଲଗାଇ ସବୁଜିମା ବଢ଼ାଇଲେ ବନ୍ୟପ୍ରାଣୀଙ୍କ ବଂଶବୃଦ୍ଧି ହୋଇପାରିବ ବୋଲି ଶ୍ରୀ ଭୋଇ କହିଥିଲେ। ମୁଖ୍ୟ ବକ୍ତା ଭାବେ ଆରସିସିଏଫ୍ ସଞ୍ଜୟ କୁମାର ସ୍ୱାଇଁ ବନ୍ୟପ୍ରାଣୀ ସପ୍ତାହ ପାଳନର ଗୁରୁତ୍ୱ ଏବଂ ଏ ପ୍ରସଙ୍ଗରେ ରାଜ୍ୟ ବନ୍ୟ ବିଭାଗ ପକ୍ଷରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ସଭାରେ ସ୍ୱାଗତ ଭାଷଣ ଦେଇ ସାତକୋଶିଆ ବନଖଣ୍ଡ ଡିଏଫ୍ଓ ଗଦାଧର ପାତ୍ର ହାତୀ ମେରେ ସାଥୀ ବଦଳରେ ଏବେ ଦୁଶ୍ମନ ପାଲଟିଛି ବୋଲି କହିଥିଲେ। ଜଙ୍ଗଲରେ ଖାଦ୍ୟର ଅଭାବ, ଜଙ୍ଗଲ ସମ୍ପଦ ଧ୍ୱଂସ, ସହରୀକରଣ ବୃଦ୍ଧି ହେତୁ ହାତୀ ମଣିଷ ବିବାଦ ବଢ଼ୁଛି ବୋଲି ଶ୍ରୀ ପାତ୍ର ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଗୁଳ ବନଖଣ୍ଡ ଅଧିକାରୀ ନୀତିଶ କୁମାର ଏବଂ ଉପବନ ସଂରକ୍ଷକ କଳ୍ପନାମୟୀ ଶତପଥୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହାପରେ ବିଭିନ୍ନ ଉପଖଣ୍ଡର କୃତି ବନ ସଂରକ୍ଷଣ ସମିତିଗୁଡ଼ିକୁ ମୁଖ୍ୟମନ୍ତ୍ରୀ ବନ୍ୟପ୍ରାଣୀ ପୁରସ୍କାର ସ୍ୱରୂପ 25,000 ଟଙ୍କା ଓ ମାନପତ୍ର ଦିଆଯାଇଥିଲା। ସେହିଭଳି ବନ୍ୟପ୍ରାଣୀ ସପ୍ତାହ ଅବସରରେ ହୋଇଥିବା ଏକ ଡ୍ରଇଂ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମାରୋହରେ ବହୁ ବନ ବିଭାଗ କର୍ମଚାରୀ ଓ ପ୍ରଶିକ୍ଷାର୍ଥୀ ଯୋଗ ଦେଇଥିଲେ।
ଡାକବାଜି ଯନ୍ତ୍ର ମାଧ୍ୟମରେ, ଆମର ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ମାଧ୍ୟମରେ, ଏଆଇ ଟାୱାର ମାଧ୍ୟମରେ ଏବଂ ଆମର ଟେକ୍ନୋଲୋଜିକୁ ଆପ୍ଲାଏ କରିକିରି ତଥା ଆମର ଷ୍ଟାଫ୍ ମାନେ ଦିନରାତି ପରିଶ୍ରମ କରିକିରି ଲୋକମାନଙ୍କ ଭିତରେ ଯଥେଷ୍ଟ ସଚେତନତା ଭାବ ସୃଷ୍ଟି କରୁଛୁ। ବଲ୍କ ମେସେଜିଂ ସିଷ୍ଟମ୍ ମଧ୍ୟ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ଲୋକମାନଙ୍କ ମୋବାଇଲକୁ ମେସେଜ ଆସିବ। ତେଣୁ ଲୋକମାନଙ୍କ ଭିତରେ ଯେତିକି ସଚେତନତା ଭାବ ପହଞ୍ଚିବ, ସେତିକି ଭଲ, ସେତିକି ମଣିଷ ପ୍ରତି ମଣିଷର ଜୀବନ ହାନିକୁ ଆମେ ରୋକିପାରିବା ଏବଂ ହାତୀର ମଧ୍ୟ ଜୀବନ ହାନିକୁ ଆମେ ରୋକିପାରିବା। ଖାଲି ମଣିଷ ଏବଂ ହାତୀ ନୁହେଁ, ଅନ୍ୟ ସମସ୍ତ ଜୀବଜନ୍ତୁଙ୍କର ଯେମିତି ସୁରକ୍ଷା ଦିଆଯାଇପାରିବ, ଆମେ ସେଥିପାଇଁ ସମସ୍ତ ଜନସାଧାରଣଙ୍କର ସହଯୋଗ କାମନା କରୁଛୁ। ବନ ସୁରକ୍ଷା ସମିତି ରହିଛି, ଆମର ଇଡିସି ଗୁଡ଼ିକ ରହିଛି ଏବଂ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି। ବିଭିନ୍ନ ଲୋକଙ୍କୁ ନେଇକିରି ଆମେ ଏଇ କାମ ଯଦି କରିବା, ନିଶ୍ଚିତ ଭାବରେ ଆମେ ଆଗକୁ ଆଗେଇବା। ଆମର ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ଜୀବଜନ୍ତୁଙ୍କ ସଂଖ୍ୟାରେ ଆଶାତୀତ ଭାବରେ ବଢ଼ିଛି ଏବଂ ଆମେ ଆଶା କରିବୁ ଯେ ଆଗାମୀ ଦିନମାନଙ୍କରେ ଯେଉଁଭଳି ଭାବରେ ଅନୁକୂଳ ପରିବେଶ ସୃଷ୍ଟି ହେଉଛି, ଆଗାମୀ ଦିନମାନଙ୍କରେ ନିହାତି ଭାବରେ କେବେ ଆମେ ଟାଇଗର ମଧ୍ୟ ଆସିବ, ଏଇଟା ଆମର ସମ୍ପୂର୍ଣ୍ଣ ଭାବରେ ଭରସା ରହିଛି। ଏବଂ ଆମେ ସମସ୍ତେ ବନ ବିଭାଗ ତରଫରୁ ଯେଉଁ ମାର୍ଗଦର୍ଶିକା ଜାରି ହେଉଛି, ତାକୁ ଆମେ ସମ୍ମାନ ଦେଇକରି ଆମେ କାମ କରିବା। ଦୁହେଁ ମିଶିକିରି କାମ କରିବା, ବନ ବିଭାଗ ଏବଂ ଜନସାଧାରଣ ଆମେ କାମ କରିବା। ନିଶ୍ଚିତ, ଏଇଟା ତ ସରକାରଙ୍କର ଇଚ୍ଛା, କିନ୍ତୁ ଆମେ ଆଶାବାଦୀ ଯେ ଆମେ ଟାଇଗର ଆମେ ଆସିବ ବୋଲି ଆଶାବାଦୀ ଆମେ। ଏଇଟା ସରକାରଙ୍କ ନିଷ୍ପତ୍ତି। ଆମେ ନିଶ୍ଚିତ ଭାବରେ ଆମେ ଗତ 4 ବର୍ଷ ଭିତରେ 1000ରୁ ଅଧିକ ପରିବାରକୁ ଆମେ ଭଲେଣ୍ଟାରଲି ରିଲୋକେଟ୍ କରିଛୁ ବାହାରେ ଏବଂ ବଡ଼ ବଡ଼ ଘାସ ଜମି କରିଛୁ, ମିଡୋ ଡେଭଲପମେଣ୍ଟ ହେଇଛି। ନିଶ୍ଚିତ ଭାବରେ ବହୁତ ବଡ଼ ଅନୁକୂଳ ପରିବେଶ ସୃଷ୍ଟି ହେଇଛି। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସାରା ଦେଶରେ ଯେଉଁ ବିଭିନ୍ନ ବ୍ୟାଘ୍ର ପ୍ରକଳ୍ପ ରହିଛି, ଏଇ ସାତକୋଶିଆର ଯେଉଁଟା ଭଲୁଣ୍ଟାରୀ ରିଲୋକେସନଟା ସାରା ଦେଶରେ ଗୋଟିଏ ନୂଆ ପରିଚୟ ସୃଷ୍ଟି କରିଛି। ଅନ୍ୟ ଟାଇଗର ରିଜର୍ଭ ମାନେ ମଧ୍ୟ ଏଇଟାକୁ ପ୍ରଶଂସା କରନ୍ତି ଏବଂ ସାତକୋଶିଆର ବିଭିନ୍ନ କାର୍ଯ୍ୟକଳାପକୁ ମଧ୍ୟ ସେମାନେ ପ୍ରଶଂସା କରୁଛନ୍ତି। ଆମେ ଆଶାବାଦୀ, ନିଶ୍ଚିତ ଭାବରେ ଆମେ କେବେ ନା କେବେ ଗୋଟେ ଟାଇଗରକୁ welcome କରିବୁ। ଏବେ ବି 5-7 ଖଣ୍ଡ ଗାଁକୁ ରିଲୋକେଟ୍ କରିବା ନିହାତି ଜରୁରୀ ହେଇପଡ଼ିଛି। ଆମର ଚାଲିଛି, ଗୋପାଳପୁର ଏବଂ ଟିକରପଡ଼ାର ମଧ୍ୟ କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ଏବଂ ସେମାନେ ମଧ୍ୟ ବହୁତ ଜଲ୍ଦି ରିଲୋକେଟ୍ ହେବେ ଏବଂ ଅନ୍ୟାନ୍ୟ ଗାଁ ଗୁଡ଼ିକ ମଧ୍ୟ ପାଇପ୍ ଲାଇନ୍ରେ ଅଛି। ସରକାରଙ୍କ ତରଫରୁ ଯଥେଷ୍ଟ ମାତ୍ରାରେ ଅନୁଦାନ ଦିଆଯାଉଛି, ସେଥିରେ କୌଣସି ପ୍ରକାର କମି ନାହିଁ। ଆଉ ଆମେମାନେ ଆଶା ରଖିବା, ଆପଣମାନଙ୍କର ସହଯୋଗ ଆମକୁ ଦରକାର। ପ୍ରାୟତଃ ହେଇଗଲାଣି। ତେଣୁ କୋର୍ ସହିତ ବଫରର ବି କିଛି, ବଫର ଗୁଡ଼ିକ ବି କିଛି ରହିଛି, ଏଇଟା equally good like core area, ତେଣୁ ସେଗୁଡ଼ିକ ମଧ୍ୟ କରିବା।
ବଲ୍କ ମେସେଜିଂ କଥା କହୁଥିଲେ, ସେ ବଲ୍କ ମେସେଜିଂ କ'ଣ, ସେ କେମିତି କାମ କରିବ ଆଉ କେଉଁ ସମୟରେ ବଲ୍କ ମେସେଜ ଦିଆଯିବ?
ହଁ, ଯେମିତି ଆପଣମାନେ ଦେଖିଥିବେ, ମୋବାଇଲରେ ପାଣିପାଗ ବିଭାଗ ତରଫରୁ ସବୁବେଳେ ମେସେଜ ଆସୁଛି ଯେ ଆପଣମାନେ ବିଜୁଳି ମାରିବ, ଘଡ଼ଘଡ଼ି ହେବ, ଆପଣମାନେ ବାହାରକୁ ଯାଆନ୍ତୁନି, ଏଇଭଳି। ସେଇଭଳି ଠିକ୍ ମଧ୍ୟ ଆମେ ସେଇ ଜିନିଷଟାକୁ ଆମେ କଥାବାର୍ତ୍ତା କରିଛୁ ଯେ ଆପଣଙ୍କ ଅଞ୍ଚଳରେ ହାତୀଙ୍କ ଉପସ୍ଥିତି ରହିଛି, ଯଥେଷ୍ଟ ସତର୍କତାର ସହିତ ଆପଣମାନେ ଚଳପ୍ରଚଳ କରନ୍ତୁ, ବନ ବିଭାଗକୁ ସହଯୋଗ କରନ୍ତୁ। ଏଇଭଳି ଏକ ମେସେଜିଂ ଆମେ ଆରମ୍ଭ କରିବାକୁ ଯାଉଛୁ। ଆମେ କଥାବାର୍ତ୍ତା କରିଛୁ, ଗୋଟେ ଜିଓ ସହିତ କଥାବାର୍ତ୍ତା କରିଛୁ। ଆଶା କରୁଛୁ ଯେ ତାଙ୍କ ତରଫରୁ ମଧ୍ୟ ସକାରାତ୍ମକ ସହଯୋଗ ଆମକୁ ମିଳିବ। ଆଶା କରୁଛୁ, ଯେହେତୁ ନେଟୱାର୍କ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ଆମର ଲକ୍ଷ୍ୟ, ତେଣୁ ଆମେ ଆଶା କରିବା ଜଲ୍ଦି ହେଇଯିବ ବୋଲି।